ନିଜର ରକ୍ତକୁ ଚିହ୍ନି ପାରିଲାନି ରକ୍ତ। ଭାଇ ଭାଉଜ ପୁତୁରା ଝିଆରୀ କେହି ବି ବାଦ ପଡ଼ିଲେନି ମଣିଷର କ୍ରୋଧାଗ୍ନି ପାଖରେ। ମୁହୂର୍ତ୍ତକ ମଧ୍ୟରେ ସବୁ ଛାରଖାର ହୋଇଗଲା, ବୁଡ଼ିଗଲା ଗୋଟିଏ ବଂଶ। ଆଉ କାକୁତି ମିନତି ହୋଇ ଯେତେ ଗୁହାରି କଲେ ବି ଶେଷରେ ନୃଶଂସ ଦାଦା ହାତରୁ ବର୍ତ୍ତି ପାରିଲେନି ପୁତୁରା ଝିଆରୀ। ଏଭଳି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଗତ 3 ଦିନ ଧରି ସାରା ରାଜ୍ୟବାସୀଙ୍କୁ ହତବମ୍ବ କରିଦେଇଛି। ସମସ୍ତେ ଭାବି ହେଉଛନ୍ତି କେଉଁ ପରିସ୍ଥିତିରେ ଜଣେ ମଣିଷ ଏଭଳି ଅପରାଧ କରିପାରେ, ତା ପୁଣି ନିଜ ରକ୍ତ ସହିତ। ସାଧାରଣତଃ ମଣିଷ ଭିତରେ ଗୋଟିଏ ସମ୍ବେଦନଶୀଳତା ଥାଏ, ଆଉ ଯେତେ ମନରେ ରାଗ ଥିଲେ ବି ନିଜର ଲୋକ, ନିଜର ସମ୍ପର୍କ ବା ରକ୍ତର ମଣିଷକୁ ଦେଖିଲେ ତା ମଧ୍ୟରେ ଏକ ପରିବର୍ତ୍ତନ ଆସେ। ହେଲେ ମାହାଙ୍ଗା ଗଣହତ୍ୟା ଘଟଣାରେ ସବୁ କଥା ଭୁଲ ପ୍ରମାଣିତ ହୋଇଛି। କୁହାଯାଏ ଏପ୍ରିଲ 11 ତାରିଖ ରାତିରେ ଶିବ ସାହୁଙ୍କର ତାଙ୍କ ବଡ଼ ଭାଇ ଅଲେଖ ଏବଂ ଭାଉଜଙ୍କ ସହ ଜମିଜମା ସମ୍ପର୍କିତ ଗଣ୍ଡଗୋଳ ହୋଇଥିଲା। ଏପରିକି ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଭାଇର ପୁଅମାନେ ମଧ୍ୟ ଶିବକୁ ମାଡ଼ ମାରିଥିବା କଥା ଅଭିଯୁକ୍ତ ଶିବ କହିଛି। ପୁରା ପରିବାର ମିଶି ତା ଉପରେ ଆକ୍ରମଣର ରାଗ ସୁଝିବା ପାଇଁ ଶେଷରେ ଶିବ ଚିନ୍ତା କରି ହତ୍ୟା ପାଇଁ ଯୋଜନା କରିଥିଲା। ତା ପରଦିନ ରାତିରେ ପ୍ରଥମେ ଭାଉଜ ଆଉ ତାପରେ ପରିବାରର ଅନ୍ୟ ସମସ୍ତଙ୍କୁ ହାଣି ହତ୍ୟା କରିଥିଲା। ଏପରିକି ଦୁଇ ପୁତୁରା ଜୀବନ ବଞ୍ଚାଇବା ପାଇଁ ଦାଦା ପାଖରେ କାକୁତି ମିନତି ହୋଇଥିଲେ ବି କାହାକୁ ସେ ଛାଡ଼ିନଥିଲା। ରକ୍ତମୁଖା ଶିବ ଶେଷରେ ପୁରା ପରିବାରକୁ ନିଶ୍ଚିହ୍ନ କରିଦେଇଥିଲା। ଆଉ ତାପରେ ଏକ ଭିଡ଼ିଓ ଜାରି କରି ନିଜର ଦୋଷକୁ ସ୍ୱୀକାର କରିବା ସହ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଥିଲା। ତେବେ ସମ୍ପୂର୍ଣ୍ଣ ଘଟଣାରୁ ଯେଉଁ କେତୋଟି ଦିଗ ବାହାରକୁ ଆସୁଛି ତାହା ହେଲା, ଶିବ ଜଣେ ଅଭ୍ୟାସଗତ ଅପରାଧୀ ନୁହେଁ, ନହେଲେ ହତ୍ୟା ପରେ ଦୋଷ ସ୍ୱୀକାର କରିବା ଆଉ ଥାନାରେ ଆତ୍ମସମର୍ପଣ କରିବା ସମ୍ଭବ ହୋଇନଥାନ୍ତା। ଦ୍ୱିତୀୟତଃ, ସେ ଜଣେ ସୁସ୍ଥ ମସ୍ତିଷ୍କ ମଣିଷ ଆଉ ସବୁ କଥା ବୁଝି ବିଚାରି କରିଛି ବୋଲି ତା ଆଚରଣରୁ ଜଣାପଡ଼ୁଛି। ତୃତୀୟତଃ, ଜମିଜମା ଗଣ୍ଡଗୋଳକୁ ନେଇ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ମାମଲାରେ ପୂର୍ଣ୍ଣଚ୍ଛେଦ ନ ପଡ଼ିବାରୁ ବାଧ୍ୟ ହୋଇ ଏପରି ନୃଶଂସ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ହତ୍ୟାକାଣ୍ଡ ପୂର୍ବଦିନ ବଡ଼ ଭାଇ ପୁତୁରା ଝିଆରୀଙ୍କ ଦ୍ୱାରା ତା ଉପରେ ହୋଇଥିବା ଆକ୍ରମଣ ତାକୁ ଏଭଳି ଭୟଙ୍କର ହତ୍ୟାକାଣ୍ଡ ପାଇଁ ବାଧ୍ୟ କଲା ବୋଲି ଚର୍ଚ୍ଚା ହେଉଛି। ତେବେ ସମଗ୍ର ଘଟଣା ଗୋଟିଏ କଥାକୁ ଦର୍ଶାଉଛି, ତାହା ହେଲା ଆଜିର ଏହି ପରିବର୍ତ୍ତନଶୀଳ ସମାଜରେ ରକ୍ତ ବି ରକ୍ତକୁ ଚିହ୍ନି ପାରୁନି। ସ୍ଥିତି ଏପରି ହେଲା ଯେ ଯେଉଁ ହାତରେ ଦିନେ ଦାଦା ପୁତୁରା ଝିଆରୀଙ୍କୁ ଛୋଟରୁ ବଡ଼ କରିଥିଲା, ସେଇ ହାତରେ ସେ ରକ୍ତର ହୋଲି ଖେଳିଲା। ସତରେ ଏ ଘଟଣା ବିରଳରୁ ବିରଳତମ ନିଶ୍ଚିତ। ଆଉ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଚାର କରି ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ସବୁ ମହଲରୁ ଦାବି ହେଉଛି। କିନ୍ତୁ ଅନ୍ଧ ମଣିଷ ପଣିଆ ଭିତରେ ବି ରକ୍ତ ରକ୍ତକୁ ଚିହ୍ନି ନ ପାରିବା ଆମ ସାମାଜିକ ବ୍ୟବସ୍ଥାର ଏକ ସ୍ଖଳିତ ରୂପକୁ ପୁଣି ଥରେ ପଦାରେ ପକାଇ ଦେଇଛି। Bureau report, Jajpur news.